ସେଇ ମହନୀୟତା ଜଗନ୍ନାଥ ସଂସ୍କୃତିର ଯୋଉ ମହନୀୟତା ଭିତରେ ମହାପ୍ରଭୁ ଗଲାବେଳେ ତାଙ୍କର ଜଗତ ଜନନୀ ମା କରୁଣାମୟୀ, ମା ମାଉସୀ ମା, ମା ଅର୍ଦ୍ଧାସିନୀ, ପ୍ରତିଟି ଯୁଗରେ ପ୍ରତିଟି ସମୟରେ ମା ପୁଅର ଅନାବିଳ ସ୍ନେହ ପ୍ରେମ ମମତାର ସମ୍ପର୍କ ଡୋରିର ସ୍ଥାପନା ପାଇଁ, ବନ୍ଧନକୁ ବନ୍ଧୁତ୍ୱ କରିବା ପାଇଁ ମହାପ୍ରଭୁ ପୁଣି ଯେତେବେଳେ ଅଟକି ଯାଆନ୍ତି ମା ମନ୍ଦିରରେ ବାହୁଡ଼ା ଯାତ୍ରାରେ, କହିକି ଯାଇଥାନ୍ତି, ମା ତୋ ହାତ ରନ୍ଧା ପୋଡ଼ ପିଠା ଟିକେ କରିଥିବୁ। 365 ଦିନ ମା ମହାଲକ୍ଷ୍ମୀଙ୍କର ହାତ ରନ୍ଧଣା ଖାଉଥିବା ଆମ ଭୋଜନ ପ୍ରିୟ ଠାକୁର ମା ହାତରେ ବି ଲୋଭ ରଖିଥାଏ। ମା ହାତର ପୋଡ଼ ପିଠାକୁ ଖାଇବା ପାଇଁ ମହାପ୍ରଭୁ ଅଟକନ୍ତି ଏଇ ମନ୍ଦିରରେ। ଅଟା, ଛେନା, ଚିନି, ଘିଅ, ଲବଙ୍ଗ, ଅଳେଇଚ ମିଶ୍ରଣକୁ ରାତି ଯାକ ବାମ୍ଫ ମାଧ୍ୟମରେ ସିଝା ଯାଇ ସକାଳୁ ଶୀତଳ କରି ଖଣ୍ଡ ଖଣ୍ଡ କରି କାଟି ମହାପ୍ରଭୁଙ୍କ ନିକଟରେ ପ୍ରସ୍ତୁତ ହୋଇଥାଏ। ସମୟ ପରିବର୍ତ୍ତନ ହେଇଥାଏ, ସମସ୍ତ ଉପାଦାନ ପରିବର୍ତ୍ତନ ହେଇଛି, କିନ୍ତୁ ପରିବର୍ତ୍ତନ ହେଇନି ଜଗନ୍ନାଥ ସଂସ୍କୃତି, ପରିବର୍ତ୍ତନ ହେଇନି ପୋଡ଼ପିଠାର ସ୍ୱରୂପ, ଏ ଭାବର ପରିବର୍ତ୍ତନ ହେଇନି। ଭାବ ସମର୍ପଣରେ ମହାପ୍ରଭୁଙ୍କୁ ଏ ଅର୍ପଣ କରାଯାଏ, ଏ ପୋଡ଼ପିଠା ଦିବ୍ୟ ଭବ୍ୟ ହେଇଯାଏ। ଯୋଉ ଦିବ୍ୟତା ଭବ୍ୟତାର ଅନୁଭବରେ ଭକ୍ତମାନେ ଆନନ୍ଦିତ ହୁଅନ୍ତି, ଭକ୍ତମାନେ ସ୍ପନ୍ଦିତ ହୁଅନ୍ତି, ସେ ସ୍ପନ୍ଦନର ମୂଳ ଆକର୍ଷଣ ମହାପ୍ରଭୁ ଜଗନ୍ନାଥ।